କଟକ ଜିଲ୍ଲାର ଏକ ପଛୁଆ ଅଞ୍ଚଳ କହିଲେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀକୁ ବୁଝାଏ। ଏବେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଇଏ ହେଉଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର କଙ୍କଡ଼ାଯୋଡ଼ି ଗ୍ରାମ। ଏକ ସାଂଘାତିକ ଅଭିଯୋଗ ଆସିଛି ଯେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବଡ଼ମ୍ବା ବ୍ଲକର ଯେଉଁ କଙ୍କଡ଼ାଯୋଡ଼ି ଗ୍ରାମ ଅଛି, କଙ୍କଡ଼ାଯୋଡ଼ି ଗ୍ରାମରେ ବାହ୍ୟ ମଳମୁକ୍ତ ଗ୍ରାମ ଭାବେ ସରକାର ଘୋଷଣା କରିଥିବାର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଠି ହେଇଛି କ'ଣ, କୌଣସି ଜାଗାରେ ବାହ୍ୟ ମଳମୁକ୍ତ ବୋଲିକି ପୋଷ୍ଟର ବ୍ୟାନର କିଛି ମରାଯାଇ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ବାହାରେ ମଳତ୍ୟାଗ କରୁଥିବାର ମଧ୍ୟ ଦେଖାଯାଉଛି। ଦ୍ୱିତୀୟ କଥା ହେଲା, ପ୍ରାୟ 160ରୁ 200 ଲୋକଙ୍କର ପାଇଖାନା ଟଙ୍କାକୁ ଖାଇଯିବାରେ ସରକାର ସହାୟତା କରିଛନ୍ତି। ଯେଉଁ ଅଞ୍ଚଳରେ, ଏଇ ଅଞ୍ଚଳରେ ଯେଉଁମାନେ ଅଛନ୍ତି, କୁଜି କୁଜି ନେତାମାନେ ଅଛନ୍ତି, ପଞ୍ଚାୟତ ପ୍ରତିନିଧି ଅଛନ୍ତି, ସେମାନେ ଖାଇଯାଇଛନ୍ତି ସମ୍ପୂର୍ଣ୍ଣ ପାଇଖାନା ଟଙ୍କାକୁ, ଯାହାକି ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏ ଯେଉଁ ଗ୍ରାମବାସୀମାନେ ଛିଡ଼ା ହେଇଛନ୍ତି, ଶହ ଶହ ଗ୍ରାମବାସୀ ଆମ ନିକଟରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଅଭିଯୋଗ କରିବା ପାଇଁ ଛିଡ଼ା ହେଇଛନ୍ତି। ଆମେ ଆଜି ଏଇ ଅଭିଯୋଗ ପାଇବା ପରେ ଆମେ ଘଟଣାସ୍ଥଳକୁ ଆସି ପହଞ୍ଚିଛୁ। ବଡ଼ମ୍ବା ବ୍ଲକର କଙ୍କଡ଼ାଯୋଡ଼ି ଗ୍ରାମରେ ଆମେ ଗ୍ରାମ ଭିତରେ ଏଇ କଇଁଛ ଛକ ଉପରେ ଛିଡ଼ା ହେଇଛୁ, କଇଁଆ ଛକ ଉପରେ ଛିଡ଼ା ହେଇଛୁ। ଦେଖନ୍ତୁ, ଯେଉଁ ଗ୍ରାମବାସୀମାନେ ଅଛନ୍ତି, ପ୍ରାୟ ସେମାନେ ପ୍ରାୟ ସମସ୍ତେ ବୃଦ୍ଧ ବୟସର, 50ରୁ 60 ବର୍ଷ ହେଲେଣି। କିଛି ଯୁବକ ଅଛନ୍ତି, 70-80 ବର୍ଷ ବୟସର ଲୋକ ମଧ୍ୟ ଅଛନ୍ତି। ସେମାନଙ୍କର ଗୋଟିଏ କଥା ହେଉଛି ଯେ କଙ୍କଡ଼ାଯୋଡ଼ି ଗ୍ରାମରେ ପାଇଖାନା ଟଙ୍କାକୁ ଲୋକ ପ୍ରତିନିଧିମାନେ ଖାଇଯାଇଛନ୍ତି। ଯେଉଁ ଲୋକ ପ୍ରତିନିଧିମାନେ ରହୁଛନ୍ତି, ସେ ଲୋକ ପ୍ରତିନିଧିମାନଙ୍କର କାମ ହେଉଛି ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। କିନ୍ତୁ ଏଠି ଲୋକମାନେ ପାଇନାହାନ୍ତି, ପାଇଖାନା ଟଙ୍କା ପାଇନାହାନ୍ତି। ବିଶେଷ କରି କହିବାକୁ ଗଲେ ଯେଉଁ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି, ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଅଭିଯୋଗକାରୀ, ଯାହାକୁ ପଚାରିବ ସେମାନଙ୍କ ମୁହଁରୁ ଅଭିଯୋଗ ବାହାରୁଛି ଯେ ଆମ ଟଙ୍କା, ପାଇଖାନା ଟଙ୍କାକୁ ଖାଇଯାଇଛନ୍ତି ଏଠିକାର ସ୍ଥାନୀୟ ନେତାମାନେ, କୁଜି ନେତାମାନେ। ତେବେ ଆମେ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖକୁ ନିକଟକୁ ଯିବା ନିଶ୍ଚିତ। ତେବେ ଗୋଟିଏ କଥା କୁହାଯାଇପାରେ ଯେ ଏଠି ଯେଉଁ ମୋ ସରକାର ଚାଲିଛି, ଏ ମୋ ସରକାରରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁ ପାଇଖାନା ହେଉଛି, ପାଇଖାନାକୁ ସମ୍ପୂର୍ଣ୍ଣ ମୋ ସରକାର ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁଠି ମୋ ସରକାରରେ ପାଇଖାନା ସୁରକ୍ଷିତ ନୁହେଁ, ସେଇ ପାଇଖାନା ଟଙ୍କାକୁ, ମଳିମୁଣ୍ଡିଆ ଲୋକମାନଙ୍କର ଟଙ୍କାକୁ ଏଇ ମୋ ସରକାରରେ ଥିବା କୁଜି ନେତାମାନେ, ପଞ୍ଚାୟତ ପ୍ରତିନିଧିମାନେ ହୁଅନ୍ତୁ, ସ୍ଥାନୀୟ ନେତୃତ୍ୱ ହୁଅନ୍ତୁ, ଇଏ ଗୋଟେ ନିର୍ବାଚନ ମଣ୍ଡଳୀ ହେଉଛି ଟାଣୁଆ ନିର୍ବାଚନ ମଣ୍ଡଳୀ, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ। 6 ଥର ଧରିକି ବିଧାୟକ ହୋଇଛନ୍ତି ବଡ଼ମ୍ବା ନରସିଂହପୁରରୁ ଦେବୀପ୍ରସାଦ ମିଶ୍ର। ତାଙ୍କ ନିର୍ବାଚନ ମଣ୍ଡଳୀରୁ ଏ ସାଂଘାତିକ ଅଭିଯୋଗ ଆସିଛି। ତେବେ ଆସନ୍ତୁ ପଚାରି ବୁଝିବା ଯେଉଁ ଅଭିଯୋଗ କ'ଣ ଅଛି, କ'ଣ କହିବେ?
ସାର୍, ମୋ ଘରେ ପାଇଖାନା ନାହିଁ, କିନ୍ତୁ ମୋ ନାଁରେ ବିଲ୍ ହେଇଯାଇଛି। ଗୋଟେ ଗୋଷ୍ଠୀ ଶହ ଶହ ଗୋଷ୍ଠୀ ଖାଇଦେଇଛି। ଆମର ଏ ମୋର ବୋଲି ନୁହେଁ, ଆମ ଏ ଗାଁର 200 ପାଇଖାନା ପ୍ରାୟ ଖାଇଦେଇଛି। କିନ୍ତୁ କହିବା ସତ୍ତ୍ୱେ ମୋ ଘରେ ଯାଇକି ଲାଞ୍ଚ ଯାଚିଛି। ମୋତେ କହିଲା ପାଇଖାନା କରିଦେବି, ତୁ ଏତେ ପଇସା ନେଇଯା, 5000 ନେଇଯା, 50,000 ନେଇଯା, କିନ୍ତୁ ଚୁପ୍ ହେଇକି ବସିଯା। କିନ୍ତୁ ମୁଁ 5 ଲକ୍ଷ ବି ନେବା ପାଇଁ ନାହିଁ କରିଛି। ଏହା ହେଉଛି ମୋର କଥା। କିନ୍ତୁ ପବ୍ଲିକ ଯାହା କହିବେ ଆଜ୍ଞା, ଷ୍ଟେପ୍ ନିଅନ୍ତୁ। ଆଉ
କ'ଣ କହିବେ?
ଆଜ୍ଞା, ମୋର ତ ଡକୁମେଣ୍ଟ ଦେଇଛି, ହେଲେ ବି ସୁଦ୍ଧା ପାଇଖାନା ଆଜି ପର୍ଯ୍ୟନ୍ତ ବି ଆସିପାରୁନି। ଆଉ ଏ ବିଷୟରେ ତ କିଛି ଆମେ ଜାଣିନୁ। ସବୁ ତ ପଇସା ଆସିକି ବିଲ୍ ହେଇଛି, କିନ୍ତୁ ଖାଇ ଦେଇକି ରହିଛନ୍ତି ଆଉ ଆମକୁ
କ'ଣ କହିବେ ମଉସା? ଦେଖନ୍ତୁ, ଜଣେ ମଉସା ଅଛନ୍ତି ଯାହାଙ୍କର ବୟସ ପ୍ରାୟ 70ରୁ 75 ବର୍ଷ ବୟସ ହେବ। ସିଏ ଏ ବୟସରେ ଯାଉଛନ୍ତି। ସରକାର କହୁଛନ୍ତି ବାହ୍ୟ ମଳମୁକ୍ତ ଗାଁ ଆମେ କରିଦେଲୁ କଙ୍କଡ଼ାଯୋଡ଼ିକୁ, କିନ୍ତୁ ଏଠି ବୟସ୍କ ମଉସାମାନେ ଅଛନ୍ତି, ସେମାନେ ବାହ୍ୟ ମଳମୁକ୍ତ କରିବା ପାଇଁ ପଦାକୁ ଆସୁଛନ୍ତି। କ'ଣ କହିବେ, ଆପଣଙ୍କ ଟଙ୍କା କିଏ ଖାଇଗଲା?
ନଣ୍ଡା ଖାଇଛି, ନଣ୍ଡା କାମ କରିଛି। ଆଉ ମନେକର କିଛି ଆଜ୍ଞା ନେଇନି, ଟୋଟାଲ ଆମର ଦସ୍ତଖତ ନେଇନି, କିଛି ନାହିଁ, ଟଙ୍କା ପଇସା କିଛି ନାହିଁ, ଇଏ ପାଇଖାନା ଆମର ନାହିଁ।
କ'ଣ କହିବେ?
ଆଜ୍ଞା, ସେଇଆ ପରା, ମୋର ସେମିତି ନାଁ ନାହିଁ, କିଛି ନାହିଁ। ମୋର ଆସିଛି ଲିଷ୍ଟରେ କାଗଜ ଆସିଛି ଏଠି ନା ପାଇଖାନା ହେଇଛି ବୋଲି। ଦେଖିଲା ବେଳକୁ ପାଇଖାନା ନାହିଁ ନା ପାଇଖାନା ନାହିଁ, ଏମିତି ଅବସ୍ଥା କ'ଣ?
କ'ଣ କହିବେ ଆପଣ?
ଆଜ୍ଞା, ମୁଁ କହିବି ମୋର ଘର ଆଉ ପାଇଖାନା ବିଷୟରେ। ଆଜ୍ଞା, ଯେତେବେଳେ ଇନ୍ଦିରା ଆବାସ ଘର ଆସିଲା, ସେତେବେଳେ ସରପଞ୍ଚ ପାଇଖାନା କଥା ଆଜ୍ଞା, ସରପଞ୍ଚଙ୍କୁ ମୁଁ ଦେଇଥିଲି ମୋ ଡକୁମେଣ୍ଟ।
ପାଇଖାନା କଥା କ'ଣ ଅଛି କୁହନ୍ତୁ।
ସରପଞ୍ଚ କହିଲେ ତୁମେ ନେଇକି ସମୀରକୁ ଦେଇଦେବ। ସମୀର ବୋଲି ଯେଉଁ ଗୋଟେ ପିଲା ଅଛନ୍ତି, ତାଙ୍କୁ ମୁଁ ଡକୁମେଣ୍ଟ ଦେଲି। ଆଜ୍ଞା, ମୁଁ ଶୁଣିଲା ପରେ ଯେ ମୋର ପାଇଖାନା ଆସିଯାଇଛି, ଯେ ମୁଁ ପାଇଖାନା କରିନି କି ମୁଁ ଜାଣିନାହିଁ, ମୋ ଆକାଉଣ୍ଟକୁ ବି ପଇସା ଆସିନାହିଁ। ସେ ଯିଏ କରୁଥିଲେ ନଣ୍ଡା ବୋଲି, ସେ ଶୁଣିଲା ଆସିକି ସେ କହିଲେ ତାଙ୍କ ପାଖକୁ ଆଇଛି। ମୁଁ ଯେତେବେଳେ ବୁଝିଲି, ସେ କହିଲେ ହଁ ଆସିଛି, ତୁମେ ଘର କରିସାରିଲେ ମୁଁ 5000 ଦେବି।
ମୁଁ କହିଲି ମୁଁ 5000 ନେବିନି, ମୋର ନ ହେବା ରାସ୍ତାରେ ମୁଁ ଜାଣିନି, ତୁ କେମିତି ମୋ ଡକୁମେଣ୍ଟଟା ନେଇକି କହୁଛୁ ମୁଁ ପଇସା ଆସିଯାଇଛି, ମୁଁ ତୁମକୁ ଦେବି 5-5 ହଜାର କହିକି।
ଦେଖନ୍ତୁ, ଯେଉଁ ଲୋକମାନେ ଅଭିଯୋଗ କରୁଥିଲେ ଯେ ଏଠିକାର ସ୍ଥାନୀୟ ଯେଉଁମାନେ କୁଜି ନେତାମାନେ ଅଛନ୍ତି, ସେମାନେ କହୁଛନ୍ତି ଲୋକମାନଙ୍କୁ ଯେ 5000 ଲେଖା ଆମେ ଦେଇଦେବୁ, ତମର ବିଲ୍ ହେଇଯାଇଛି। ତେବେ ଏବେ ଘଟଣା ସମ୍ପର୍କରେ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ? ଆପଣଙ୍କର କେମିତି କ'ଣ ହେଲା? ପାଇଖାନା ଆପଣଙ୍କର ହେଇଛି ନା ଆପଣ ପାଇଖାନା ଟଙ୍କାକୁ କିଏ ଖାଇଯାଇଛି?
ଆଜ୍ଞା, ପ୍ରଥମ ଲିଷ୍ଟରେ ମୋ ନାଁଟା ଆସିଥିଲା। ବର୍ତ୍ତମାନ 16ରୁ 19 ପର୍ଯ୍ୟନ୍ତ ନାଁଟା ଥିଲା, ତାପରେ ନାଁଟା ନାହିଁ। ମୋ ID ନମ୍ବରଟା ଚଢ଼େଇକି ଅନ୍ୟ କାହାର ପାଇଖାନା କରିକି ସେମାନେ ଖାଇଯାଇଛନ୍ତି, କିନ୍ତୁ ମୁଁ ଗୋଟେ 5 ପଇସା ଖାଇନି କି ମୋର ପାଇଖାନା ନାହିଁ। ମୋ କହିବା କଥା ସେତିକି ଆଉ।
ତେବେ ଯାହା ଦେଖୁଥିଲେ ଏଠି, ଯାହା ଆମେ ବଡ଼ମ୍ବା ବ୍ଲକରେ ଯାହା ଦେଖିବାକୁ ପାଇଲୁ, କଙ୍କଡ଼ାଯୋଡ଼ି ଗ୍ରାମରେ ଏ ମୂଳରୁ ପାହାଚ ପାହାଚ ଯୁଆଡ଼େ ଅନେଇବେ ସିଆଡ଼େ ଖାଲି ପାଇଖାନା ଟଙ୍କା ଖାଇଯାଇଛନ୍ତି। ଖାଲି ଯେ ପାଇଖାନା ଟଙ୍କା ଖାଉଛନ୍ତି ଏ ଅଞ୍ଚଳରେ ତା ନୁହେଁ, ଇନ୍ଦିରା ଆବାସ ଠାରୁ ଅନ୍ୟାନ୍ୟ ବହୁତ ଜିନିଷଟି ଖାଇଯାଇଛନ୍ତି, ଯାହା ଲୋକମାନେ ଆଜି ଅଭିଯୋଗ କରୁଛନ୍ତି। ତେଣୁ ଗୋଟିଏ କଥା କୁହାଯାଇପାରେ, ଏ ଯେଉଁ ମୋ ସରକାର ରହିଛି, ଯେଉଁ 5T ସଚିବ ରହିଛନ୍ତି, ଏ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ସୁବିଧା କରନ୍ତୁ, ଯାହାଫଳରେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ଯେଉଁ ଅଞ୍ଚଳର ଲୋକମାନେ ଯାହା ରହିଛନ୍ତି, ସେମାନେ ଏହାର ଉପକୃତ ହେବେ। ଏବଂ ଆଉ ଜଣେ ଅଛନ୍ତି ମଉସା, କ'ଣ କହିବେ?
ମୁଁ କହିବି, ବର୍ତ୍ତମାନ ମୋ ପୁଅ ନାଁରେ ପାଇଖାନା ଅଛି, ଖାଇଦେଇଛନ୍ତି, ପଇସା ଦଉନାହାନ୍ତି, ନଣ୍ଡା ଖାଇଦେଇଛି।
କୁହନ୍ତୁ।
ହଁ, ସାଇ ଉପରେ ଖାଇଦେଇଛନ୍ତି ପରା ପଇସା।
ତେବେ ଯାହା ଶୁଣିବାକୁ ମିଳୁଛି, ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ, ଆମର ପାଇଖାନା ଟଙ୍କା ସମ୍ପୂର୍ଣ୍ଣ ଖାଇ ଦିଆଯାଇଛି। ତେଣୁ ଆମେ ଗୋଟିଏ କଥା କହିବୁ, ସରକାରଙ୍କ ନିକଟରେ ଦାବି କରୁଛୁ ଯେ ସରକାର ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ଯେତେ ଶୀଘ୍ର ଚେଷ୍ଟା କରିବେ ଏବଂ ମୋ ସରକାର ବା 5T ସଚିବ ଏହା ଉପରେ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ବଡମ୍ବା ବ୍ଲକ କଙ୍କଡ଼ାଯୋଡ଼ି ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।